तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଆସିକି ପହଞ୍ଚିଗଲୁ ତୋଷାଳି ସ୍ୟାଣ୍ଡସରେ। ଏଇଠି ଆଗକୁ ଦେଖା, ଆଗକୁ ଦେଖା, ଆଗକୁ ଦେଖା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି "Victoris got it all." ତ ଅବିକା ଯିବା ଭିତରକୁ। କୋଉଠି ଭାଇ? ଭାଇ, ପାର୍କିଂ କୋଉଠି? ମାରୁତିର, ମାରୁତିର। ଅବିକା ଆମେ ଯିବା ପାର୍କିଂକୁ।
ଅଲଗା ପ୍ରକାର ଗଛ ଯୋଉ ଲାଗିଥିବ କଣ?
ହଁ, ରେଡି ହେଇଛି ପୁରା ସବୁ। ଦେଖ, ଆଗଟା ଦେଖ।
ଦେଖାଯାଉଛି।
ଏହା ହେଉଛି କଥା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଅଲରେଡ଼ି ସବୁ ଭିକ୍ଟୋରିସ୍ ଇଏ ସିଏ ସବୁ ଲାଗି ସାରିଛି। ବହୁତ ସାରା ଗାଡ଼ି ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆମ ଗାଡ଼ି ସବୁ କୋଉଠି ଲାଗିଛି? ଆମ ଗାଡ଼ି କାହିଁ ଭାଇ? ହଁ, ଏଇଠି ବା ରେଡ଼ି। ତ ବହୁତ ହି ଭଲ ଥିଲା। ବାକି ଆମେ ଆସିକି ପହଞ୍ଚିଲୁ ଏବେ ତୋଷାଳିର ପାର୍କିଂରେ, ମାନେ ଦେଖିପାରୁଥିବେ। ଆଉ ଏଇଠି ଭିକ୍ଟୋରିସ୍ ଗୁଡ଼ା ବହୁତ ସାରା ଅଛି। ଆଉ ବହୁତ ସାରା କମ୍ପାନୀର ଆସିନି, ମାନେ କମ୍ପାନୀ ନୁହଁ, ଆଉ ବହୁତ ସାରା ବ୍ରାଞ୍ଚର ଆସିନାହାନ୍ତି, ଆସୁଛନ୍ତି ଧୀରେ ଧୀରେ। ଆଉ ଏହା ହେଉଛି କଥା। ଆଙ୍କର ଜଣ ନୂଆ ଗାଡ଼ି ପୁରା ଭାଇ ନେଇକି ଆଇଛନ୍ତି। ଯାହା କୁହନ୍ତୁ, ଗାଡ଼ିର କିନ୍ତୁ ସାଇଡ଼୍ ପ୍ରୋଫାଇଲଟା ସାଇଡ଼୍ରୁ ମାନେ ବହୁତ ସୁନ୍ଦର ଦେଖାଯାଉଛି। ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହଉ ସେଟା ହଉ, ସାଇଡ଼୍ରୁ ଆଉ ଆଗରୁ ବି ଗାଡ଼ିଟା ବହୁତ ସୁନ୍ଦର ଲାଗୁଛି। ବାକି ଅବିକା ଯିବା ସେ ଭିତରେ କେଉଁଠି କ'ଣ ଇଭେଣ୍ଟ ହେଉଛି, କ'ଣ ହେଉଛି, ସବୁ ଦେଖିବା, ଦେଖିକି ଆସିବା। ଆଉ କିନ୍ତୁ ଏଇଆ ତ ହେଉଛି କଥା, ସାଇଡ଼୍ ଲୁକ୍ ଓଫ୍ ବ୍ୟୁଟିଫୁଲ୍, ବହୁତ ସୁନ୍ଦର। ଆଉ ଏଇ କଲର୍ଟା ସ୍ପେସିଆଲି, ଏ କଲର୍ଟା ବି ବହୁତ ୟୁନିକ୍ କଲର୍ଟା ଗୋଟେ, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ଏଇଟା। ଗୋଟେ କାମ କର, ବୁଝିଲୁ? ବର୍ଷା ନାଁରେ ଗୋଟେ ଝିଅକୁ ଭଲ ପା।
ଆରେ ଭାଇ, ମତେ କିଏ ଭଲ ପାଉନାହାନ୍ତି।
ବର୍ଷା ନାଁରେ ଭଲ ପା।
ବର୍ଷା ନାଇଁ, ଭଲ ପାଇବାନି।
ଆଁ?
ଦେଖିବା, ଦେଖିବା, ଟ୍ରାଏ କରିବା।
ବର୍ଷା ନାଁରେ କିନ୍ତୁ।
ଓକେ।
ଯାହା କରୁଛୁ କର, ବର୍ଷାକୁ ଭଲ ପାଇବ ଜୀବନରେ।
ଯାହା ଖୋଲିବ ଭାଇ, ଗୁଲୁଆ ଭାଇ ଯାହା।
ହେ ର, କାହିଁ ସେଗୁଡ଼ା ଗପୁଛୁ? କୋଉ ଭାଇ ଇଏ ସିଏ ନା ପା କହନା। ଯାହା ଖୋଲିବେ ବର୍ଷା, ବର୍ଷା ହିଁ ବର୍ଷା। ବର୍ଷାକୁ ଆପଣ ଅନୁଭବ କରନ୍ତୁ ଯେ ବର୍ଷାଟା କେମିତିଆ ବର୍ଷା। ଯେତିକ ସବୁ ବର୍ଷା ସମସ୍ତେ ଜୀବନରେ କରିଦେଉଛନ୍ତି ବର୍ଷା, ଏହା ହେଉଛି ବର୍ଷା। ବର୍ଷା ବର୍ଷା ଓ ମାଇ ବର୍ଷା, ଅଲଗା ପ୍ରକାର ବର୍ଷା। ଦେଖ, ଏଇଠି ଅଛି ଆମର Victoris Indian Car of the Year ଲେଖା ହେଇଛି। ଆମେ ଅବିକା ଏଇ ବାଟେ ମାଡ଼ି ଚାଲିଛୁ। ଆପଣମାନେ ଦେଖିପାରୁଥିବେ କ'ଣ କେମିତି ଆମର ସବୁ ରହୁଛି। ବାକି ଚାଲନ୍ତୁ, କମ୍ପ୍ଲିଟ୍ ଭିତରକୁ ଯିବା। ଏଠି ବହୁତ ସାରା ଇଭେଣ୍ଟ ବି ହେବାର ଅଛି। ସବୁ ଜିନିଷ ଦେଖିବା, ଏକ୍ସପିରିଏନ୍ସ କରିବା, ଯିବା। ଆଉ ତ ଆମେ କିଛି ଜିନିଷ ପାଇଁ ଅପେକ୍ଷା ନ କରି ଆମେ ଡାଇରେକ୍ଟ ପଳେଇଲୁ ଖାଇବାକୁ। ତ ଖାଇବାକୁ କ'ଣ କ'ଣ ସବୁ ହେଇଛି? ତ ପ୍ରଥମେ ଥିଲା କିଛିଟା ଗୋଲି ଗୋଲି ଟାଇପ୍ର ଛୋଟିଆ ଛୋଟିଆ ଜିନିଷ। ତାପରେ ଥିଲା ଟିକେ ନନଭେଜ୍ ସୁପ୍। ଆଉ ତା ସହିତ ଏଠି ଦେଖିପାରୁଥିବେ, ଏଇଟା କ'ଣ ଭେଜ୍ ନା ନନଭେଜ୍ ଯାହା ବି ଲେଖା ହେଇଛି। ଏପଟରେ ଆଉ ଗୋଟେ ଭେଜ୍ ନା ନନଭେଜ୍ ଅଛି। ତ ଏଇଟା ହେଉଛି ଗୋଟେ କ'ଣ ମାନେ ଗୋଟେ ଭଲ ସୁପ୍ଟେ, ଗୋଟେ ଗାର୍ଲିକ୍ ଫାର୍ଲିକ୍ ପଡ଼ିକି ପୁରା ଅଲଗା ପ୍ରକାର। ତାପରେ ଏଠି ଅଛି ସାଲାଡ଼। ସାଲାଡ଼ ଆପଣମାନେ ଦେଖିପାରୁଥିବେ, ମାନେ କେତେ ଟାଇପ୍ର ସାଲାଡ଼ ଅଛି ଏଠି। ନେମ୍ବୁ, ଏଠି ଅଛି ଆମର ପିଆଜ, ଏଠି ଅଛି ଆମର କାକୁଡ଼ି, ଏଠି ଅଛି ଆମର ବିଲାତି, ଏଠି ଅଛି ଆମର ପାମ୍ପଡ଼, ଏଠି ଅଛି ଆମର ଗୋଟେ କ'ଣ ଚନା ଫନା ମିକ୍ସ ଗୋଟେ, ଏଠି ଅଛି ଦହି। ସବୁ ପୁରା ଘୋଡ଼ା ଘୋଡ଼ି ହେଇ ପୁରା ଜରି ସିଲ୍ ପ୍ୟାକ୍। ତା ବାଦେ ଆସିଲା ଆମର ଫ୍ରାଏଡ଼୍ ରାଇସ୍, ତା ସହିତ ଚିଲି ଛତୁ। ଦେଖିପାରୁଥିବେ, ମାନେ ସବୁ କେମିତି ପିତ୍ତଳ ଜାଗାରେ ସବୁ ଥୁଆ ହେଇଛି ଦେଖୁଛନ୍ତି, ଅଲଗା ପ୍ରକାର। ତାପରେ ଏଠି ପନିର ବଟର ମସଲା, ତା ଉପରେ ଟିକେ ନାକୁ କ୍ରିମ୍ ପଡ଼ିଛି। ତାପରେ ଆସିଛି କୋବି କଷା ହୋମ୍ ଷ୍ଟାଇଲ୍। ତାପରେ ପୁରା ଖୋଲି ଖାଲିକି ଆମର ଆସିଲା, ଏଇଟା ହେଉଛି ନବରତ୍ନ। ତାପରେ ପାମ୍ପଡ଼ କାହିଁ ପଡ଼ିଛି ମୁଁ ଜାଣିନାହିଁ। ତାପରେ ଆସିଲା ଭାତ, କେମିତି ଖିଲା ଖିଲା ବାସମତୀ ଚାଉଳ ଦେଖୁଛନ୍ତି ତ। ତାପରେ ଆସିଲା ଡାଲି। ତା ବାଦ ଏଇଠି ଦେଖିପାରୁଥିବେ ମାଛ ବେସର, ମହୁର ଆଚାର, ଯାହା ଲେଖା ହେଇଥିବ ସେଇଆ। ତାପରେ ତ ଚିକେନ୍, ଆଉ ଚିକେନ୍ ହାଣ୍ଡି। ଯାହା କୁହନ୍ତୁ, ଚିକେନର ଟେଷ୍ଟଟା ପୁରା ଅଲଗା ଟାଇପ୍ର ଥିଲା। ଏଠି ଦେଖିପାରୁଥିବେ ତ, କଲର୍ ଦେଖିକି ଆପଣ ଜାଣିପାରୁଥିବେ। ଆଉ ଓହୋ ହୋ, ଚିକେନ୍ ପୁରା ହାଣ୍ଡି ହାଣ୍ଡି ଚିକେନ୍ ଉପରେ ଟିକେ କ୍ରିମ୍ ବି ପଡ଼ିଛି। ତା ବାଦେ ଆସିଲା ଫ୍ରୁଟ୍ କଷ୍ଟାର୍ଡ଼, ତା ସହିତ ଅଛି ଓଡ଼ିଶା ପ୍ରସିଦ୍ଧ ଛେନା ପୋଡ଼ା। ତାପରେ ଏଠି ଦେଖିପାରୁଥିବେ ପୋଡ଼ା ହେଉଛି ରୁଟି। ଏ ଟୋକା କ'ଣ ସେଠି ଗୋଟେ ଫୋନ୍ରେ କେଞ୍ଚିଲାଣି, ସେଇ ଫୋନ୍ଟା ମୋର ଆଗକୁ ପୁଣି ଚୋରି ବି ହେଇଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଉପରେ ସବୁ ଲାଗିଛି ପତାକା, ସେ ଏଇ ଯେଉଁ ପତାକା କହୁଛି ବା, ଉପରେ ଯେଉଁ ଲାଗିଛି ସବୁ ଛତା, ଛତା ତଳେ ମୋ ଫୋନ୍ ଗୋଲ। ଆଉ ଏଇ ଟେବୁଲ୍ ଉପରେ ବସି ଖାଉଥିଲି ଆଜ୍ଞା। ଏଇ ଯେଉଁ ଖୁସିରେ ମୁଁ ଆଜ୍ଞା ଖାଉନାହିଁ, ଏଇ ଖୁସିଟା ମୋର ବହୁତ ଜଲ୍ଦି ଦୁଃଖକୁ ଚେଞ୍ଜ ହେଇଗଲା ଆଜ୍ଞା।
ଏଇଠି ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖାଇ ଚାଲିଲି। ସେ ଟୋକା ଆମ ସାଇଡ଼ରେ ବସିକି ସେ ଟୋକା ବି ଖାଇ ଚାଲିଲା। କିନ୍ତୁ ତାପରେ ଆଜ୍ଞା ଯାହା ହେଲା, ମୁଁ ଆପଣଙ୍କୁ ଆଉ କ'ଣ ଯେ କହିବି ଆଜ୍ଞା। ମୁଁ ହାରିଗଲି ଆଜ୍ଞା। ତାପରେ ମୁଁ ହାରିଯାଇଛି। ଏଠି ସିନା ମୁଁ ଖୁସିରେ ଖାଉଛି, ସେ ଟୋକା ସେପଟରେ ଫୋନ୍ କେଞ୍ଚୁଛି, କିନ୍ତୁ ତାପରେ ଆଜ୍ଞା ମୁଁ ହାରିଯାଇଛି। ଏଇଠି ଦେଖିପାରୁଥିବେ, ଚିକେନ୍ ଆଣିଥିଲି, ମାଛ ଗୋଟେ ପିସ୍ ଆଣିଥିଲି। ଇଏ ଆମର ରୁଟି ଆଣିଛି, ଚିକେନ୍ ଆଣିଛି, ଭାତ ଆଣିଛି, ଡାଲି ଆଣିଛି, ସବୁ ଆଣିଛି। ତାପରେ ଲାଷ୍ଟକୁ ଏଇ ଡେଜର୍ଟ ପ୍ଲେଟ୍, ଏଇ ଯେଉଁ ଏଡ଼ିଟିଏ ପ୍ଲେଟ୍ ଆପଣ ଦେଖୁନାହାନ୍ତି ଆଜ୍ଞା, ଏଇ ପ୍ଲେଟ୍ଟାକୁ ସେ ଫୋପାଡ଼ିବାକୁ ଯିବ ବୋଲି ମୋର 1.5 ଲକ୍ଷ ଟଙ୍କାର ଫୋନ୍ଟାକୁ ଭିତରେ ହେଇଗଲା ଆଜ୍ଞା। ଏଇ ଯେଉଁ ଟାଇମ୍ରେ ଆପଣ ଦେଖୁନାହାନ୍ତି, ଏଇ ଯେଉଁ ମୁଁ ଆସିକି ଏଠି ଠିଆ ହେଇଛି, ତ ଏତେବେଳକୁ ଅଲରେଡ଼ି ମୋ ଫୋନ୍ ଚୋରି ହେଇଗଲାଣି ଆଜ୍ଞା। କିନ୍ତୁ ମୁଁ ସେତେବେଳେ ଜାଣିନଥିଲି ଆଜ୍ଞା କି ମୋ ଫୋନ୍ ଅଲରେଡ଼ି ଚୋରି ହେଇଗଲାଣି। ମୁଁ ଆସି ଖାଇଦେଇକି ଏଠି ବସି ଏକ୍ସରସାଇଜ କରୁଛି। ଏଇ ଏକ୍ସରସାଇଜ କଲା ଭିତରେ ଆମର ଚୋର ଭାଇ ଜଣକ ଚୁପ୍ କିନା ଫୋନ୍ଟାକୁ ଚିତା କାଟି ଦେଇ ପଳେଇଛନ୍ତି। ବୋଉ ବି ଆସିଲା ମୋ ସାଙ୍ଗରେ, ଏଠି ଏପଟ ସେପଟ ଏପଟ ସେପଟ ହେଲା, ଏକେର ସେକେର ଏକେର ସେକେର ହେଲା। ଆମେ ବି ମୂର୍ଖଙ୍କ ଭଳିଆ ଏଇଠି ହେଲୁ। କିନ୍ତୁ ତା ଭିତରେ ମୋ ଫୋନ୍ଟାକୁ କିଏ ଜଣେ ଗୋଲ କରିଦେଇଥିଲା। ତ ଏମିତି ଏମିତି ହେଇକି ଆମେ ଇଭେଣ୍ଟ ଜିତିଲା, ବୋଉ ଆମର ଜିତିଗଲା, ମାନେ କିଷାନ ଯିଏ ମୋ ସାଙ୍ଗରେ ଯାଇଥିଲା।
ଗୋଟେ ଆମର ଗେମ୍
କିନ୍ତୁ ଷ୍ଟିଲ୍ ଆମକୁ କିଛି ମିଳିଲାନି। ଏଇ ଯୋଉ ଛତା ଗୁଡ଼ା ଟଙ୍ଗା ହେଇଛି, ଛତା ତଳେ ମୋ ଫୋନ୍ ଥୁଆ ହେଇଛି।
ଚାଲିଛି।
ଫୋନ୍ଟାକୁ ଜଣେ କିଏ ନେଇକି ପଳେଇଲା। ତା ଭିତରେ ମୋର ନୋଟିଫିକେସନ ବି ଆସିଗଲା। ଅବିକା ଆମର ଖେଳ ହବ ମ୍ୟୁଜିକାଲ ଚେୟାର।
ଦେଖିଦିଅନ୍ତୁ।
ତ ମ୍ୟୁଜିକାଲ ଚେୟାର ପାଇଁ କମ୍ପ୍ଲିଟ୍ ଏଠି ସେଟଅପ୍ ହେଉଛି। ଭାଇ ଆମର କ'ଣ ସବୁ ବୁଝେଇଲେଣି, ଏମିତି କର, ସେମିତି କର, ଏତିକିଟା ଚେୟାର ରଖ, ଏତିକିଟା ଚେୟାର ବାହାର କରିଦିଅ। ଏବେ ଚେୟାର ଆମର ସବୁ ସେଟଅପ୍ ଚାଲିଛି। ଆମ ଟୋକା ଯିବ ଖେଳିବାକୁ। ତ ଟୋଟାଲ ଉପରେ ଆମ ସବୁ ଛୁଆମାନେ ସବୁ ରେଡି ହଉଛନ୍ତି। ତା ଭିତରେ ଆପଣଙ୍କର ମୋ ଫୋନ୍ ତ ସବୁ ଚୋରି ହେଇଯିବ, କିନ୍ତୁ ତା ଭିତରେ ବି ଆପଣ ଯଦି ମାରୁତି ସୁଜୁକିର କିଛି ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ୱାନ୍ ଆଣ୍ଡ ଓନ୍ଲି ଲୋକେସନ୍ ହେଉଛି ଆମର ତୁଷି ମୋଟର୍ସ କଟକ, ଯେଉଁଠିକି ମୁଁ ମୋ ଗାଡ଼ି ଆଣିଥିଲି। ମୁଁ ଏଇଠି ଆପଣଙ୍କୁ ସ୍କ୍ରିନ୍ ଉପରେ ବି ତାଙ୍କ ନମ୍ବର ଦେଇଦେବି, ତାଙ୍କ ସୁପରଭାଇଜରର ନମ୍ବର ବା ତାଙ୍କ ସେଲ୍ସ ପର୍ସନର ନମ୍ବର ଦେଇଦେବି, ଯାହା ସହିତ ଆପଣ କଣ୍ଟାକ୍ଟ କରିକି କିଛି ବି ଯଦି ମାରୁତିର ଗାଡ଼ି କିଣିବାର ଅଛି, ଆପଣ ଯାଇକି କିଣିପାରିବେ। ତ ମୁଁ ଫୋନ୍ଟା ସିନା ମୋର ହଜିଯିବ, କିନ୍ତୁ ତା ବୋଲି ତ ଏଥିପାଇଁ ନୁହେଁ ଯେ ମୁଁ ଯେଉଁଠୁ ଫୋନ୍ଟା, ମୁଁ ଗାଡ଼ିଟା କିଣିଛି, ତାଙ୍କ ବିଷୟରେ ଖରାପ କହିବି। ସେମାନେ ଆକ୍ଚୁଆଲି ନିହାତି ଭଲ ଲୋକ। ମୋତେ ଗାଡ଼ି ମାନେ ବୋଧେ ମୁଁ ଯେଉଁଠୁ ବି କିଣିଛି, ସବୁଠାରୁ ବେଷ୍ଟ ଡିସକାଉଣ୍ଟ ମୋତେ ତୁଷି ଦେଇଛି। ଦୋ ସେଟା ଏକ୍ସଚେଞ୍ଜ ଅଫର୍ ହଉ, ସେଟା ଗାଡ଼ି ଉପରେ ଭ୍ୟାଲ୍ୟୁ ହଉ, ଯାହା ବି ହଉ, ସବୁଠି ତୁଷି ମୋତେ ବେଷ୍ଟ ଅଫର୍ ଦେଇଥିଲା। ତ ଏମାନେ ଖେଳିଲା ଭିତରେ ଏମିତି ଗୋଟେ ପରେ ଗୋଟେ ଚେୟାର ଆମର ବାହାରିଲା। ଏଇ ଯେଉଁ ନାଲି ପଗଡ଼ି ପିନ୍ଧିକି ଯେଉଁ ଭାଇ ଆସିଥିଲେ, ମାନେ ନାଲି ସାର୍ଟ ପିନ୍ଧିକି ଉପରେ ଯେଉଁ ଏଇ ଯେଉଁ ଭାଇ ଜଣକ, ସେ ଭାଇ ଜଣକ ବି ମୋତେ ବହୁତ ସାହାଯ୍ୟ କରିଛନ୍ତି। ଏଇ ଯେଉଁ ଭାଇ ନାଲି ଡ୍ରେସ୍ ଭାଇ, ନାଲି ଡ୍ରେସ୍ ଭାଇ ମୋତେ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ସାହାଯ୍ୟ କରିଛନ୍ତି ମୋ ଫୋନ୍ ଯାହା ବି ମୋର ହେଇଥିଲା ସେସବୁ ଜିନିଷରେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମାଉସୀ ଆମର ପୁଅକୁ ଛାଡ଼ିଦେବେ, ପୁଅ ଆମର ଜିତିବ। କିନ୍ତୁ ଜିତିକି ବି କିଛି ଲାଭ ନାହିଁ, ପୁଅକୁ କିଛି ମିଳିବନି କି ମାଉସୀକୁ କିଛି ମିଳିବନି। ସିଏ ଗୋଟେ ଖାଲି ମନ ଖୁସି ପାଇଁ ଏପଟ ସେପଟ ଏପଟ ସେପଟ ଏକେର ସେକେର ହେଉଛନ୍ତି। ଆଉ ଏଇ ଟାଇମ୍ରେ ମୁଁ ଯେହେତୁ ଖୁସିରେ ରେକର୍ଡ଼ କରୁଛି, ତା ଭିତରେ ମୋ ଫୋନ୍ ଚୋରି ହେଇସାରିଲାଣି। ମୁଁ ଆଉ କ'ଣ କହିବି ଆପଣଙ୍କୁ, କ'ଣ ଆଉ କହିବି?
ଆମେ ଏଠି ରହି ରହିକି ଏଇଆ ସବୁ କରୁଥିଲୁ।
So once again, we have this amazing winner over here.
ଏଇ କାମ, ଏଇ କାମ।
ଏ ପିଲାଟା
ଏଇଆ ହେଉଛି କଥା। ଆଉ ତାପରେ ଏଠି ସବୁ ୱିନର ଫିନର ଚାଲିଛି। ଲାଷ୍ଟକୁ କ'ଣ ଗୋଟେ ହବ କହିଲେ? ଇଲୋ ବୋପାଲୋ, 5000 ଟଙ୍କା।
So once again, we are here with amazing moment.
ଓ ପ୍ୟାଣ୍ଟାଲୁନ୍ସ।
ଗୋଟେ ଜୋରଦାର କରତାଳି ହେଇଯାଉ। Huge round of applause should be there. Everyone, ଗୋଟେ ଜୋରଦାର ତାଳି, ସମସ୍ତଙ୍କ ହାତରୁ ତାଳି ବାଜିବା ଦରକାର। So this is a special moment, quiz competition ର winner. So this is a gift from our side.
ଆମେ କୁଇଜ୍ କମ୍ପିଟିସନରେ ଭାଗ ନେଇଛେ। ଏଗୁଡ଼ା ଓନର ମାନଙ୍କ ପାଇଁ। ଆମେ ଆଇଛେ ଟେଷ୍ଟ ରାଇଡ୍ ପାଇଁ। ଆମକୁ କାହିଁ ଦେବେ? ଆମେ ଯେତେବେଳେ ଓନର କରିବା, ତୁ ଯେତେବେଳେ କିଣିବୁ କି ମୁଁ ଯେତେବେଳେ କିଣିବି, ସେତେବେଳେ ଆମକୁ ଦେବେ। ବୁଝିପାରୁନି, ଏହା ହେଉଛି କଥା।
ପାଣି ବୋତଲ ଜିତିଲି।
ହଁ।
ପାଣି ବୋତଲ ଯୋଉ ଜିତିଲି।
ସେଥିରେ କିଛି ମିଳିବନି। ସେଥିରେ ପାଣି ବୋତଲ ମିଳିଲା, ତୁ ଜିତିଗଲୁ ସେଥିରେ।
ଖାଲି ଆମ ଝଡ଼େଇ ଦେଲେ ନା ଖାଇଥିଲୁ।
ଏହା ହେଉଛି କଥା। ଟିକେ କାମ ସବୁ ସରିଲା, ଖିଆ ପିଆ କରିକି ଆମେ ଅବିକା ଚାଲିଲୁ। ଅବିକା ଆମେ ଟିକେ ଯିବା marine drive. One announcement is there.
And then something happened that changed my life completely.
ଆପଣ ଦେଖୁଛନ୍ତି ନା, ମୁଁ ହାରିଯାଇଛି ଆଜ୍ଞା। କାରଣ ହେଇସାରିଛି ମୋ ଫୋନ୍ ଚୋରି ଆଜ୍ଞା। ଠିକ୍ ସେତିକି ବେଳେ, ମାନେ ଯେତେବେଳେ ଆମେ ସେଠି ଖେଳୁଥିଲୁ, ଖେଳ ସରିଲା, ଖେଳ ସାରିକି ଆସିଲା ଭିତରେ ଆମେ ଯେତେବେଳେ ଖାଉଥିଲୁ ଟେବୁଲ ଉପରେ, ସେଇ ଟାଇମ୍ରେ ମୋ ଫୋନ୍ ସେଠି ଥୁଆ ହେଇଥିଲା। ମୋ ଟୋକାକୁ କହିଲି, ମୋ ସାଙ୍ଗେ ଯେଉଁ ଯାଇଥିଲା କିଷାନ, ମୁଁ ତାକୁ କହିଲି, ମୁଁ କହିଲି, ଫୋନ୍ଟା ନେଇକି ଆ। ମୁଁ ଦୁଇଟା ଫୋନ୍ ପକେଟରେ ପୁରେଇଲି, ତାକୁ କହିଲି ଗୋଟେ ଫୋନ୍ ନେଇକି ଆ। ବାବୁ ଆମର କ'ଣ କଲେ ନା, ସେଠି ଦୁଇଟା ଇଏ ଥୁଆ ହେଇଥିଲା, କ'ଣ ଡେଜର୍ଟ ପ୍ଲେଟ୍ ଥୁଆ ହେଇଥିଲା, ଯେଉଁଥିରେ ଆମେ ଡେଜର୍ଟ ଖାଇକି ଥୋଇଥିଲୁ। ତ ବାବୁଙ୍କୁ ଲାଗିଲା କି ଡେଜର୍ଟ ପ୍ଲେଟ୍ଟା ଫୋନ୍ ଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ତ ସିଏ କ'ଣ କଲେ ନା, ଡେଜର୍ଟ ପ୍ଲେଟ୍ଟାକୁ ଆଣିଲେ, ତାକୁ ଡଷ୍ଟବିନ୍ରେ ପକେଇଦେଲେ, ଚୁପ୍ ହେଇ ମୋ ପାଖକୁ ଚାଲିକି ପଳେଇଲେ। ଫୋନ୍ଟା ସେଇଠି ଥୁଆ ହେଇଛି ଟେବୁଲ ଉପରେ। ବାବୁଙ୍କର ବି କିଛି ଦୋଷ ନାହିଁ, କାରଣ ତୋଷାଳି ସ୍ୟାଣ୍ଡସକୁ ଯେଉଁମାନେ ସବୁ ଯାଇଛନ୍ତି, ଅବଭିୟସଲି ଭିଆଇପି ଲୋକ ଯାଇଥିବେ। ଯିଏ 15-17 ଲକ୍ଷ କି ଆଟଲିଷ୍ଟ ଗୋଟେ 15 ଲକ୍ଷରୁ ମାନେ 14 ଲକ୍ଷ ସମଥିଙ୍ଗ, ମାନେ ଏକ୍ସ ସୋରୁମ୍ ଦେଖିଲେ 10 ଲକ୍ଷ, ଯଦି ଭଲ ମଡ଼େଲ ଗୋଟେ ଦେଖିବା 15-16 ଲକ୍ଷରୁ ଷ୍ଟାର୍ଟିଂ ହେଉଛି ଭିକ୍ଟୋରିସ୍। ତ ଯିଏ ବି ଭିକ୍ଟୋରିସ୍ କିଣିଥିବ, ଗୋଟେ ଏଡ଼େ ବଡ଼ ଗାଡ଼ି, Indian Car of the Year ଜିତିଛି। ଯଦି ଆପଣ ନେବାକୁ ଚାହୁଁଛନ୍ତି, ତାହେଲେ ତୁଷି ମୋଟର୍ସ କଟକରୁ ନେଇଯିବେ। ଆମର ଅଭିଷେକ ଭାଇଙ୍କ ନମ୍ବର ମୁଁ ଦେଇଦେଇଛି ଡେସ୍କ୍ରିପସନରେ, ତାଙ୍କୁ କଣ୍ଟାକ୍ଟ କରି ନେଇଯିବେ। କଥା ହେଉଛି ଏଇଆ ଯେ ମାନେ ଏତେ ବଡ଼ ଗାଡ଼ି ଯଦି ଜଣେ କିଣିଛି, ଆଉ ସେ ଜାଗାକୁ କେବଳ ଚୁନିନ୍ଦା ଲୋକ 15-16 ଜଣ କାର୍ ଓନର ହିଁ ଯାଇଥିଲେ। ତୁଷି ମୋଟର୍ସ ଯେଉଁଠୁ ମୁଁ ଗାଡ଼ି କିଣିଛି, ସେଠୁ କେବଳ ମୁଁ ଯାଇଥିଲି ଜଣେ, ଆଉ ଜଣେ ଇନଫ୍ଲୁଏନ୍ସର ଯାଇଥିଲା, ସିଏ ପଳେଇ ଆସିଥିଲେ। କେବଳ ମୁଁ ହିଁ ଜଣେ ଯାଇଥିଲି, କାରଣ ମୋର ଏକରେ ଟେଷ୍ଟ ରାଇଡ୍ ନେବାର ଥିଲା ଭିକ୍ଟୋରିସ୍ର, ଭିକ୍ଟୋରିସ୍ ବିଷୟରେ ଜାଣିବାର ଥିଲା, କମ୍ପେୟାର କରିବାର ଥିଲା ବ୍ରେଜା ସହିତ। ତା ବାଦେ ମୁଁ ସେଠିକି ଯିବାର ଥିଲା ଯେ ଯେହେତୁ ଗୋଟେ ଭିକ୍ଟୋରିସ୍ ମୁଁ ଆଗକୁ ପ୍ଲାନ୍ କରୁଛି, ତ ମୁଁ ଆଜ୍ ଇନଫ୍ଲୁଏନ୍ସର ବି ଯାଇଥିଲି, ମୁଁ ଆଜ୍ ଅ ମାନେ କ'ଣ ଟେଷ୍ଟ ରାଇଡର ବି ଯାଇଥିଲି। ଗୋଟେ 100 କିଲୋମିଟର ଖଣ୍ଡେ ଚଲେଇବି, ଦେଖିବା କ'ଣ କେମିତି ଲାଗୁଛି, ତାପରେ ମୁଁ ଗୋଟେ ଡିସାଇଡ଼୍ କରିବି ଯେ କ'ଣ ନେବି। ତାର ସୁନ୍ ଆଫ୍ଟର ଆମର ସେ ଟେବୁଲରୁ ଆମେ ଉଠିଲୁ, ଫୋନ୍ ସେଠି ଥିଲା, ଆମେ ସେପଟରେ ଗଲୁ, ଗେମ୍ ଫେମ୍ ଖେଳିବାରେ ବ୍ୟସ୍ତ ହେଇଗଲୁ। ମୁଁ ଭାବୁଛି, ମୁଁ ଯେହେତୁ କହିକି ଆସିଛି ସେ ଟୋକାକୁ, ତୁ ଟୋକା ଫୋନ୍ ନେଇକି ଆ, ତ ମୁଁ ଭାବିଛି ଯେ ତା ପାଖରେ ତ ଫୋନ୍ ଅଛି, ଆଉ କ'ଣ। ମୁଁ 100% ସିଓର କି ଦୁଇଟା ଫୋନ୍ ମୋ ପାଖରେ, ଗୋଟେ ଫୋନ୍ ତା ପାଖରେ। କିନ୍ତୁ ତାପରେ ଯେତେବେଳେ ଆମେ ସେ ଖେଳ ସାରିକି ଆସିକି କାରରେ ବସିଲୁ ଘରକୁ ରିଟର୍ନ କରିବା ପାଇଁ, ମୁଁ ଯେତେବେଳେ ବାବୁଙ୍କୁ ପଚାରିଲି, ମୁଁ କହିଲି, ବାବୁ, ଆର ଫୋନ୍ଟା କାହିଁ? ନା ଭାଇ, ଟେବୁଲ ଉପରେ ବୋଧେ ରହିଯାଇଛି। ଆଉ ମାନେ ସେଇଠି ମୋ ମୁଣ୍ଡ କାମ କରିବା ଟୋଟାଲ ବନ୍ଦ କରିଦେଲା। ତିନିଟା ଫୋନ୍ ମୁଁ କରେଣ୍ଟଲି ୟୁଜ୍ କରୁଛି, ଗୋଟେ ରିଲ୍ସ ପାଇଁ, ଗୋଟେ ୟୁଟ୍ୟୁବ୍ ପାଇଁ, ଆଉ ଆଇଫୋନ୍ଟା କେବଳ କଲିଂ ପାଇଁ। ଆଇଫୋନ୍ରେ ମୁଁ କିଛି ଷ୍ଟ୍ରେସ୍ ଦେଉନି। ଏକରେ ମୋତେ ଆଇଫୋନ୍ର ଭିଡ଼ିଓ କ୍ଲାରିଟି, ଫଟୋ କ୍ଲାରିଟି ମୋତେ କିଛି ଭଲ ଲାଗେନି। ମାନେ ଭିଡ଼ିଓ ଡେ ଲାଇଟ୍ରେ ଭଲ ଲାଗେ, ମାନେ ଅଲଗା ଟାଇମ୍ରେ ମୋତେ ୟାର ଭିଡ଼ିଓ କ୍ୱାଲିଟି ମୋତେ ଭଲ ଲାଗେ, ମୋତେ ପର୍ସନାଲି ଭଲ ଲାଗେନି। କେବଳ ମୁଁ ଏଟାକୁ ରଖିଛି କେବଳ କଥାବାର୍ତ୍ତା ପାଇଁ। ଗୋଟେ ଫୋନ୍ରେ ତ ଭିଡ଼ିଓ ହେଉଛି, ଏଇଟା ଲମ୍ବା ଫୋନ୍ଟା, ମାନେ ଯେଉଁଥିରେ S25 ଅଲ୍ଟ୍ରାରେ ମୋର ହେଉଛି ନର୍ମାଲ ଭିଡ଼ିଓ, ଯେଉଁଟାକି ବ୍ଲଗ୍ ପଡ଼ୁଛି। 22 ଅଲ୍ଟ୍ରା ଯେଉଁଟା ଥିଲା, ସେଥିରେ ମୋର ହେଉଛି ମାନେ ସବୁ ଡେଲିକା ରିଲ୍ସ ଫିଲ୍ସ ସବୁ ସେଥିରେ ହୁଏ। ବାବୁ ସେ ଫୋନ୍ଟାକୁ ଛାଡ଼ି ଦେଇ ଯାଇଛନ୍ତି। ଆମେ ସଡନ୍ ଦୌଡ଼ିକି ଗଲୁ, ଖୋଜାଖୋଜି କଲୁ, କେଉଁଠି ନଥିଲା ଫୋନ୍। ଆମ ଟେବୁଲ ଉପରେ, ଆମେ ଯେଉଁ ଟେବୁଲ ଉପରେ ବସିଥିଲୁ, ସେଠି ଫୋନ୍ ନଥିଲା। ସାଙ୍ଗେ ସାଙ୍ଗେ ମୁଁ ସେଠି ଆନାଉନ୍ସ କରେଇଲି ସବୁ ଲୋକ ଥିବା ଟାଇମ୍ରେ କି ମୋର ଗୋଟେ S22 Ultra ଏଠି ଥୁଆ ହେଇଛି, କିଏ କାହା ପାଖକୁ ବାଇଚାନ୍ସ ପଳେଇଛି କି? କାରଣ ସବୁତିକ ସେଠି ଭିଆଇପି ହିଁ ଯାଇଛନ୍ତି। ଭିଆଇପି ନୁହଁ, ମାନେ କାର୍ ଓନର, ଭିକ୍ଟୋରିସ୍ ଓନର ସବୁ ଯାଇଛନ୍ତି। ତ ତାଙ୍କ ଭିତରୁ କିଏ ଜଣେ ଚୋରି କରିଥିବ ବୋଲି ମୁଁ କେବେ ଭାବି ବି ନଥିଲି। କାରଣ ଗୋଟେ ଲୋକ ଯେତେବେଳେ 15-17 ଲକ୍ଷ ଟଙ୍କାର, 20 ଲକ୍ଷ ଟଙ୍କାର ଗୋଟେ ଗାଡ଼ି କିଣୁଛି, ତାର ମାଇଣ୍ଡସେଟଟା ସେଇଆ ବୋଲି ସେ କିଣୁଛି। ଯାହା ହେଲେ ବି ସେ ଗୋଟେ ଅପର ମିଡିଲ କ୍ଲାସ୍ ଲୋକ। 20 ଲକ୍ଷ ଗାଡ଼ି ଜଣେ କିଣିଲାଣି ମାନେ ଅପର ମିଡିଲ କ୍ଲାସ୍, ମିଡିଲ କ୍ଲାସ୍ ନୁହଁ। ତ ଏଭଳିଆ ଲୋକଙ୍କର କେବେ ବି ଏଭଳିଆ ମେଣ୍ଟାଲିଟି ତ ହେଇନଥିବ। ମୁଁ ବି ସେଇଆ ଭାବିକି ମୁଁ ସେଠିକି ଯାଇଛି। କିନ୍ତୁ ତାଙ୍କ ଭିତରୁ ମାନେ ପାଞ୍ଚଟା ଆଙ୍ଗୁଳି ଯେମିତି ସେମ୍ ନୁହଁ, ସେଇଭଳିଆ କଥାଟା ହେଲା। ଆଉ 16-17 ଜଣ ଯାଇଥିଲେ, 16 ଜଣ ନିହାତି ଭଦ୍ରଲୋକ, ଆଉ ଜଣେ ତା ଭିତରେ ଥିଲା, ମାନେ ମୋ ପାଟିରେ ଭାଷା ନାହିଁ ତାକୁ ମାନେ କହିବା ପାଇଁ। ମାନେ ଯୋଉ ଥାର୍ଡ ଗ୍ରେଡ୍, ନିହାତି ଲୋ ଲେବୁଲ, ମାନେ ଏମିତି ଯେ ମାନେ କ'ଣ ମୁଁ କହିବି, ମାନେ ମୂର୍ଖ। ଫାଷ୍ଟ କଥା ହେଉଛି ମୂର୍ଖ, ସେକେଣ୍ଡ କଥା ହେଉଛି ତା ମାନେ କ'ଣ ତାର ଔକାତ ସେଇଆ, ଥାର୍ଡ କଥା ହେଉଛି କି ମାନେ ତା ନେଚରଟା ସେଇଆ, ସିଏ ସେଥିପାଇଁ ସେ କାମ କଲା।
ଲୋକଙ୍କର ନେଚର, କୋଟି କୋଟି ଟଙ୍କା ଗୋଟେ ଲୋକ ପାଖରେ ଥିଲେ ବି, ଗୋଟେ ଚୋର ଯେତେବେଳେ, ଚୋର ପାଖରେ ତମେ କୋଟିଏ ଟଙ୍କା ଦେଇଦିଅ, ଆଉ କୋଉଠି 1000 ଟଙ୍କା ନୋଟ୍ ପଡ଼ିଥିବ, 500 ଟଙ୍କା ନୋଟ୍ ପଡ଼ିଥିବ, ସେ ତାକୁ ନେବ ବୋଲି ଅନେଇଥିବ। ଚୋର ନା, ପ୍ରକୃତି ତାଙ୍କର ସେଇଆ। ଆଉ ମାସକୁ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇଲେ କ'ଣ ପାଇଲେ କ'ଣ ହବ? ତ ତାଙ୍କ ଭିତରୁ ଜଣେ ମୋ ଫୋନ୍ଟାକୁ ଚୋରି କରିଦେଇଛି। ମୁଁ ସେଠି ଆନାଉନ୍ସ କରେଇଲି ଯେ ମୋ S22 Ultra ଗଳି ପଡ଼ିଛି, କାହା ପାଖରେ କିଏ ପାଇଛନ୍ତି କି? ସେ ଶୁଣୁଛି ସେଠି। ମୁଁ କାହିଁକି ସିଓର ହେଇକି କହୁଛି? କାରଣ ଅଲରେଡ଼ି ଚୋର ଯିଏ, ତାକୁ ମୁଁ ଧରି ସାରିଲିଣି। ତ ସେ ଚୋର ସେଠି ଶୁଣୁଛି କି ମୋ ଫୋନ୍ଟା, ମୁଁ ସେଠି ଆନାଉନ୍ସ କରାଉଛି ମୋ ଫୋନ୍ ଚୋରି ହେଇଯାଇଛି ବୋଲି। ଷ୍ଟିଲ୍ ପକେଟ୍ ଭିତରେ ଫୋନ୍ ରଖିକି ସେ ସେଠି କିଛି କହିଲା ନାହିଁ। ମୁଁ ଏଠୁ ମୋ ମୁଣ୍ଡ ଖରାପ କରିସାରିଲିଣି। 5ଟା ବେଳୁ ମୁଁ ତୋଷାଳିରୁ ରିଟର୍ନ କରିବା କଥା, କିନ୍ତୁ ମୁଁ ରିଟର୍ନ କଲି ରାତି 9ଟାରେ। ଥାନାକୁ ଗଲି, ଥାନାରେ ଏଫଆଇଆର୍ ଦେଲି। ସେ ଏଫଆଇଆର୍ ନେଲେ ନାହିଁ, ଜେନେରାଲ ଡାଏରୀରେ ତାକୁ ପକେଇଲେ, ଯେଉଁଟାକି ଗୁଡ୍ ଫର୍ ନଥିଙ୍ଗ। ତାପରେ ତୋଷାଳିର ମୁଁ ସାଙ୍ଗେ ସାଙ୍ଗେ ଗଲି ତାଙ୍କ କ୍ୟାମେରା ରୁମ୍କୁ। କ୍ୟାମେରା ରୁମ୍କୁ ଯାଇକି ମୁଁ ସେଠି ତାଙ୍କ କ୍ୟାମେରା ଚେକ୍ କଲି। କ୍ୟାମେରା ଚେକ୍ କଲା ବେଳକୁ ମୋତେ ଦେଖାଗଲା ଗୋଟେ ଲୋକଟା ଗୋଟେ କଳା ସାର୍ଟ ପିନ୍ଧିକି ମୋ ଟେବୁଲ ପାଖକୁ ଆସିଲା, ପଳେଇଲା, ପୁଣି ଆସିଲା, ପୁଣି ପଳେଇଲା, ପୁଣି ଆସିଲା, କିଛି ସମୟ ମୋ ଟେବୁଲ ପାଖରେ ରହିଲା, ତାପରେ ମୋ ଟେବୁଲରୁ ବାହାରିକି ଆସିଲା। କଥା ହେଉଛି କ'ଣ ନା, ମୋର ଯେଉଁ ଟେବୁଲ ପାଖରେ ସେ ରହିଲା, ମୁଁ ତା ମୁହଁଟା କମ୍ପ୍ଲିଟଲି ଦେଖିପାରିଲି ନାହିଁ ଯେତେବେଳେ ସେ ଟେବୁଲ ପାଖରେ ରହିଲା। କିନ୍ତୁ ଟେବୁଲ ପାଖରୁ ଯେତେବେଳେ ବାହାରିଲା, ମୁଁ ତା ମୁହଁ ଦେଖିଲି। ତ ସେଠି କ'ଣ ହେଇଛି ନା, ଗୋଟେ ଛତା ଲାଗିଛି। ଆମର ଯେଉଁ ସବୁ ବଡ଼ ବଡ଼ ଟେବୁଲ ପଡ଼ିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ, ତା ଉପରେ ଗୋଟେ ଛତା ଲାଗିଛି। ଆଚ୍ଛା, ଛତା ତଳେ କିଏ କ'ଣ କରୁଛି ସେ ଜିନିଷଟା କ୍ଲିଅରଲି ଦେଖାଯାଉନି। କିନ୍ତୁ ଏ ଚୋର ଯେତେବେଳେ ମୋ ଫୋନ୍ଟାକୁ ଉଠଉଥିଲା, ସେଟା କ୍ଲିଅରଲି ଦେଖାଯାଇଛି। ମାନେ ଦେଖାଯାଇଛି ଇନ୍ the sense, ସେ ସେଇ 30 ସେକେଣ୍ଡ ଭିତରେ ଫୋନ୍ଟାକୁ ନେଇଛି, ଯେଉଁଟାକି ଆମେ ଜାଣିପାରିଲୁ, କାରଣ ତାପରେ ୱେଟର ଆସିଛନ୍ତି ଟେବୁଲ ସଫା କରିବାକୁ, ଟେବୁଲ ସଫା କରିଛନ୍ତି, ଆଉ ତାଙ୍କୁ କେବଳ ମିଳିଛି ପାଣି ବୋତଲ ଆଉ ଟିସୁ। ସେ ଜାଗାରେ ମୋବାଇଲ ନଥିଲା, କାରଣ ଇଏ ତ ଭଦ୍ରଲୋକ ପକେଟରେ ପୁରେଇ ଦେଇ ପଳେଇଛି ନା। ମାନେ ପୁଣି ମୁଁ ତା ବିଷୟରେ କହିବି କ'ଣ? ସେ ଗୋଟେ ଭଲ ଚାକିରି କରୁଛି, ତା ସ୍ତ୍ରୀ ଚାକିରି କରୁଛି, ଛୋଟ ଛୁଆ ଗୋଟେ ତାର। କହିଲି ବା, ନେଚର କୁକୁର ଲାଙ୍ଗୁଡ଼, 12 ବର୍ଷ ବି ଯଦି ତମେ ନଳୀରେ ପୁରେଇବ, ସେ ସିଧା ହବ ନାହିଁ। କୁକୁର ଲାଙ୍ଗୁଡ଼ ହେଉଛି ସେ ଲୋକ। ମାନେ ମୋର ଇଚ୍ଛା ହଉଥିଲା ମାରିକି ତା ମୁହଁ ଫୁହ ଫଟେଇ ଦେବାକୁ। ସେ ମୋ ସାମ୍ନାକୁ ଆସିଲାନି, ମୋ ସାମ୍ନାକୁ ସେ ଆସିଲାନି। ତାର ସେତିକି ସାହସ ନାହିଁ ଯେ ସେ ମୋ ସାମ୍ନାକୁ ଆସି ମୋତେ ଫେସ୍ କରିବ। ଏଫଆଇଆର୍ ଲେଖିଲି। ଏଫଆଇଆର୍ରେ ମୁଁ ଷ୍ଟ୍ରେଟ୍ ଲେଖିଲି ଯେ ମୋତେ ଏଇ ଲୋକ ଉପରେ ଡାଉଟ୍ ଅଛି, ଏଇ ଲୋକକୁ ଧରାଯାଉ। କିନ୍ତୁ ସେଠି ଷ୍ଟେସନରେ ମୋର ଏଫଆଇଆର୍କୁ ସେ ଚେଞ୍ଜ କଲେ, କହିଲେ ତମେ ସେମିତି ଲେଖିପାରିବନି, ଇଏ କରିପାରିବନି, ସେ କରିପାରିବନି। ମୁଁ କହିଲି ମୋର ତ ଏଇ ଲୋକ ଉପରେ ଡାଉଟ୍ ଅଛି, ଏଇ ନେଇଛି, ତ ମୁଁ କାହିଁକି ଲେଖିପାରିବିନି? ନା ନାହିଁ, ତମେ ସେମିତି ଲେଖିପାରିବନି। ମୁଁ କହିଲି ହଉ, ଠିକ୍ ଅଛି। ସେଠି ଗୋଟେ ନର୍ମାଲ ଏଫଆଇଆର୍, ଗୋଟେ ଏଫଆଇଆର୍ ତ ନୁହେଁ, ଜେନେରାଲ ଡାଏରୀ ସେ ଲେଖିଲେ। ଜେନେରାଲ ଡାଏରୀ ଲେଖିକି ଆସିଲି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଯେଉଁମାନେ ଏପର୍ଯ୍ୟନ୍ତ ଯାଏ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ପାର୍ଟ 2 ବି ଜାଣିବାର ଅଛି, କେବଳ କମେଣ୍ଟ କରନ୍ତୁ କି ଭାଇ ପାର୍ଟ 2 ଆଣ, କି ପାର୍ଟ 2 ବୋଲି ଲେଖିଦିଅନ୍ତୁ। 50ଟା କମେଣ୍ଟ ବି ଯଦି ଆସିଲା ପାର୍ଟ 2, ତାହେଲେ ମୁଁ ଆପଣଙ୍କୁ ପାର୍ଟ 2ରେ ସବୁ ଡିଟେଲ୍ସ ଦେବି। କମ୍ପ୍ଲିଟଲି ଆପଣମାନଙ୍କୁ ବୁଝେଇବି ଯେ ଆପଣଙ୍କର ବି ଯଦି ଏଇ ସିଚୁଏସନ୍ ହୁଏ, ଆପଣ କ'ଣ କ'ଣ କରିକି ନିଜ ଫୋନ୍ଟାକୁ ରିକଭର କରିପାରିବେ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ, ଜୟ ଶ୍ରୀରାମ।
ଘର ମୋ କୋଉଠି? କଟକ। ଆଚ୍ଛା ଖାସାଙ୍କୁ କରି ରଖିଛୁ ଅଟକ। ମହାନଦୀ କାଠ ଯୋଡ଼ି ଆମ କବଚ।